ଓଁ ଗୁରୁ। ମଧୁ ଭାଗବତ ଅଷ୍ଟମ ଅଧ୍ୟାୟ, ଅବଧୂତ ଜନ୍ମ। ଶିଷ୍ୟ ଉବାଚ। ଓଁ ଗୁରୁ ପାଦ ତଳେ ପଡ଼ି ଶିଷ୍ୟ କହଇ କର ଯୋଡ଼ି, ଦୟା କରିଣ ଗୁରୁଦେବ, ଅବଧୂତ ଜନ୍ମ କହିବ। ଶୁଣିଅଛି ପୁରୁଷ ଶ୍ରେଷ୍ଠ, ସେହି ଅଟନ୍ତି ଅବଧୂତ। ସଦାନନ୍ଦ ମୂରତି ସେହି, ତାଙ୍କର କାମ କ୍ରୋଧ ନାହିଁ। ଲୋକ ଶିକ୍ଷାର୍ଥେ ଗୁରୁ କରି ଭ୍ରମୁଥିଲେ ସେ ଆତ୍ମା ସ୍ମରି। ତବିଷ ଗୁରୁ ଯେହ୍ନେ କଲେ, ଯଦୁ ରାଜାଙ୍କୁ କହିଥିଲେ, ସେ ଅବଧୂତ କିଏ ଭଲା, କିପରି ତାଙ୍କ ଜନ୍ମ ହେଲା, ମାତା ପିତା କିଏ ତାଙ୍କର, କହି ସଂଶୟ ଦୂର କର। ଶିଷ୍ୟର ପ୍ରଶ୍ନ ଗୁରୁ ଶୁଣି କହନ୍ତି ସୁମଧୁର ବାଣୀ। ଗୁରୁବାଚ, ଶୁଣ ହେ ଶିଷ୍ୟ ଦେଇ ମନ, କହିବା ଅବଧୂତ ଜନ୍ମ। ପୂର୍ବ କାଳେ ମହାତପସ୍ୱୀ ଥିଲେ ଅତ୍ରି ନାମରେ ଋଷି। ଅନୁସୟା ବୋଲିଣ ନାରୀ ଅଟନ୍ତି ଅତ୍ୟନ୍ତ ସୁନ୍ଦରୀ। ମହାସତୀ ସୁଗୁଣବତୀ ଥିଲେ ସେ ଆଦର୍ଶ ଯୁବତୀ। ଅତ୍ରିଙ୍କୁ ପଡ଼ି ରୂପେ ପାଇ ସେବନ୍ତି ମନ ପ୍ରାଣ ଦେଇ। ବ୍ରହ୍ମା ବିଷ୍ଣୁ ଶିବଙ୍କ ତୁଲ୍ୟେ ପାଇବେ ବୋଲିଣ କୁମର। ବହୁତ ଦିନ ଯାଏ ସେହି ତପସ୍ୟା କରିଥିଲେ ରହି। ଥରେ ସେ ଦେବର୍ଷି ନାରଦ ଆନନ୍ଦେ କରି ବୀଣା ବାଦ୍ୟ, ଗୋଟିଏ ବୁଟ ମଞ୍ଜି ପରି ଲୌହ ବୁଟ ହସ୍ତରେ ଧରି ସାବିତ୍ରୀଙ୍କୁ ନେଇଣ ଦେଲେ, ଅଗ୍ନିରେ ଭାଜନ୍ତୁ ବୋଇଲେ। ବୋଇଲେ ଏହା ଭାଜି ଦେଲେ ଖାଇବି ଭ୍ରମଣ କାଳରେ, କ୍ଷୁଧା କରିବି ନିବାରଣ, ଦୟା କରି ଦିଅ ଭାଜିଣ। ହସିଣ କହନ୍ତି ସାବିତ୍ରୀ, ଆଶ୍ଚର୍ଯ୍ୟ ଲାଗେ ତୁମ ରୀତି। ଲୁହାର ବୁଟ ଅଟେ ଏହି, ଏହା କି ଭାଜିଣ ହୁଅଇ? ତୁମ୍ଭେ ବା କିପରି ଭକ୍ଷିବ, ଏକଥା ଅଟେ ଅସମ୍ଭବ। ତହୁଁ ନାରଦ ଚଳିଗଲେ, ମହାଲକ୍ଷ୍ମୀ ପାଶେ ମିଳିଲେ। ଲୌହ ବୁଟ ଦିଅ ଭାଜିଣ, କହିଲେ ବିନୟ ହୋଇଣ। ମହାଲକ୍ଷ୍ମୀ କହନ୍ତି ହସି, ବାତୁଳ ହେଲ କି ଦେବର୍ଷି? ଲୌହ ବୁଟ ଭାଜିଣ କେନେ, ତୁମ୍ଭେ ବା ଭକ୍ଷିବ କେସନେ? ତହୁଁ ନାରଦ ଗଲେ ଚଳି, ପାର୍ବତୀ ପାଶେ ଯାଇ ମିଳି। ଲୌହ ବୁଟ ଭାଜିବା ପାଇଁ କହିଲେ ଅତି ନମ୍ର ହୋଇ। ହସିଣ ପାର୍ବତୀ କହନ୍ତି, ଏକଥା ଅସମ୍ଭବ ଅଟେ। ନାରଦ ପୁଣି ପ୍ରବେଶିଣ, ସମସ୍ତଙ୍କୁ କହିଲେ ଶୁଣ, ମର୍ତ୍ତ୍ୟରେ ଅତ୍ରି ମୁନି ନାରୀ ଅନୁସୟା ଅତି ସୁନ୍ଦରୀ। ତାଙ୍କ ପାଖେ ଭାଜି ଆଣିବ, ଅଭିଳାଷ ପୂର୍ଣ୍ଣ କରିବ। ଏହା କହି ନାରଦ ଋଷି ମର୍ତ୍ତ୍ୟରେ ପ୍ରବେଶିଲେ ଆସି। ଲୌହ ବୁଟ ଭାଜିବା ପାଇଁ ସତୀ ଅନୁସୟାଙ୍କୁ କହି ବହୁତ କଲେ ଅନୁରୋଧ। ସତୀ ଚିନ୍ତିଣ ସ୍ୱାମୀ ପାଦ, ଲୁହା କରେଇଟି ନେଇଣ, ଅଗ୍ନି ମଧ୍ୟରେ ବସାଇଣ। କରେଇରେ ସେ ଲୌହ ବୁଟ ରଖିଲେ ଧ୍ୟାଇ ପ୍ରାଣନାଥ। ସ୍ୱାମୀ ଚରଣୋଦକ ନେଇ ସେ ବୁଟ ଉପରେ ପକାଇ ଲୌହ ବୁଟ ଦେଲେ ଭାଜିଣ, ନାରଦଙ୍କୁ ଦେଲେ ନେଇଣ। ନାରଦ ତହୁଁ ଚଳିଗଲେ, ସ୍ୱର୍ଗପୁରରେ ପ୍ରବେଶିଲେ। କମଳା ସାବିତ୍ରୀ ପାର୍ବତୀ ତାଙ୍କ ପାଖେ ଯାଇ ଝଟତି ଭଜା ଲୌହ ବୁଟକୁ ନେଇ ଦେଖାଇ କିଛି ଅଂଶ ଖାଇ, ତାହାଙ୍କୁ କିଛି ଅଂଶ ପୁଣି ଖାଇବା ପାଇଁ ଦେଲେ ମୁନି। ସତୀ ଅନୁସୟାଙ୍କ ଗୁଣ।
ସେଠାରେ କରିଲେ ବଖାଣ। ତାଙ୍କ ପତି ଭକ୍ତି ପ୍ରଶଂସି ଚଳିଗଲେ ନାରଦ ଋଷି। ଅନୁସୟା ତପ କରିଣ ବ୍ରହ୍ମା ବିଷ୍ଣୁ ଶିବ ସମାନ। ପୁତ୍ର ଲାଭ କରିବେ ଯେହ୍ନେ ପ୍ରତିଜ୍ଞା କଲେ ମୁନି ମନେ। କମଳା ସାବିତ୍ରୀ ପାର୍ବତୀ ଯେଝା ସ୍ୱାମୀ ପାଶେ କହନ୍ତି, ମର୍ତ୍ତ୍ୟେ ଅତ୍ରି ମୁନିଙ୍କ ନାରୀ ଅଟଇ ଅନୁସୟା ବୋଲି। ତାଙ୍କର ପତିବ୍ରତା ଧର୍ମ ପରୀକ୍ଷା କରନ୍ତୁ ଆପଣ। ଉଲଗ୍ନ ଅବସ୍ଥାରେ ରହି ଭିକ୍ଷାଦାନ ଦିଅନ୍ତୁ ସେହି। ବ୍ରହ୍ମା ବିଷ୍ଣୁ ଶିବ ସେ ଦେଲେ ନିଜ ନିଜ ଜ୍ଞାନ ବଳରେ। ନାରଦଙ୍କର ସବୁ କଥା ଶୁଣି ଅନୁସୟାଙ୍କ ଚିନ୍ତା ତପସ୍ୟା ଅଭିଳାଷ ବାଣୀ ସବୁ କଥା ପାରିଲେ ଜାଣି। ପତ୍ନୀଙ୍କର ଅନୁରୋଧରେ ସମ୍ମତି ପ୍ରଦାନ କରିଲେ। ତହୁଁ ବ୍ରହ୍ମା ବିଷ୍ଣୁ ମହେଶ ଧରିଲେ ସେ ସନ୍ନ୍ୟାସୀ ବେଶ। ଅନୁସୟାଙ୍କ ନିକଟରେ ଦୁରିତେ ପ୍ରବେଶ ହୋଇଲେ। ଉଲଗ୍ନ ହୋଇ ଆସିକରି ଭିକ୍ଷା ଦିଅ ଗୋ ଅତ୍ରି ନାରୀ, ଏ ଅଟେ ନିର୍ବାଣ ଭିକ୍ଷାଟି। ଏହା କହନ୍ତି ତ୍ରୟମୂର୍ତ୍ତି। ତାହା ଶୁଣିଣ ଅନୁସୟା ଭାବନ୍ତି ଆଶ୍ଚର୍ଯ୍ୟ ତ ଏହା। ଭିକ୍ଷୁକମାନଙ୍କୁ କିପରି ବାରଣ କରିବି କି ବୋଲି। ପତିବ୍ରତା ଧର୍ମ ପାଳିବି, ସ୍ୱାମୀଙ୍କୁ ଚିନ୍ତି ଭିକ୍ଷା ଦେବି। ଏହା ଭାବି ସ୍ୱାମୀଙ୍କୁ ଧ୍ୟାଇ ତାଙ୍କ ଚରଣୋଦକ ନେଇ ସନ୍ନ୍ୟାସୀଙ୍କୁ ପରେ ସିଞ୍ଚିଲେ। ସ୍ୱାମୀ ନାମ ଜପ କରିଲେ। ସିଞ୍ଚନ୍ତେ ପାଦୋଦକ ଜଳ ତ୍ରିମୂର୍ତ୍ତି ହେଲେ ତ୍ରିକୁମାର। ସେକ୍ଷଣି ସତୀଙ୍କର ହୃଦେ ମାତୃତ୍ୱ ଭାବ ହେଲା ଭବେ। ଏହା ତ୍ରୟ ଶିଶୁଙ୍କୁ ଧରି ନିଜ ସନ୍ତାନ ସମବାଳି ରହି ଉଲଗ୍ନ ଅବସ୍ଥାରେ ନିଜର ସ୍ତନ୍ୟ ପିଆଇଲେ। ତାପରେ କୋମଳ ଶଯ୍ୟାରେ ଶିଶୁଙ୍କୁ ଶୁଆଇଣ ଦେଲେ। ଅତ୍ରିମୁନି ସ୍ନାନ ସାରିଣ ଗୃହକୁ ଆସନ୍ତେ ଫେରିଣ। ଅନୁସୟା ସବୁ ଘଟଣା ସ୍ୱାମୀ ପାଶେ କଲେ ବର୍ଣ୍ଣନା। ସେ ତିନୋଟି ଶିଶୁଙ୍କୁ ନେଲେ ସ୍ୱାମୀ ପାଦ ତଳେ ଅର୍ପିଲେ। ସ୍ୱାମୀଙ୍କ ଚରଣ ପୂଜିଣ ଭକ୍ତିରେ ପଶିଲେ ଶରଣ। ଶିଶୁଙ୍କୁ କଲେ ଆଲିଙ୍ଗନ। ତହୁଁ ଯାହା ଘଟିଲା ଶୁଣ। ସେହି ତିନୋଟି ଶିଶୁଙ୍କର ହୋଇଲା ଗୋଟିଏ ଶରୀର। ଷଡ଼ହସ୍ତ ଦୁଇ ପୟର ତିନୋଟି ଶିର ଚମତ୍କାର। ତିନୋଟି ଶିଶୁଙ୍କ ଶରୀର ହେଲା ଗୋଟିଏ କଳେବର। ଅନୁସୟାଙ୍କୁ ମୁନି ଅତ୍ରି ଆଶୀର୍ବାଦ କରି କହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସନ୍ତାନ ରୂପେ ପାଇବାକୁ ତୁମ ମନେ ବାସନା ଥିଲା, ଏବେ ମନୋବାଞ୍ଛା ପୂରିଲା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ପୁତ୍ର ରୂପେ ତାଙ୍କୁ ଲଭିଲ। ଏହା କହି ନାରଦ ମୁନି ଆନନ୍ଦେ କରି ବୀଣା ଧ୍ୱନି ହରିନାମ କରି ଗାୟନ ଭ୍ରମଣ କଲେ ତ୍ରିଭୁବନ। କମଳା ସାବିତ୍ରୀ ପାର୍ବତୀ ଏହାଙ୍କ ନିକଟେ କହନ୍ତି, ତୁମ୍ଭମାନଙ୍କ ତିନି ସ୍ୱାମୀ ଅନୁସୟା ନିକଟେ ଗମି ନିର୍ବାଣ ଭିକ୍ଷା ଦେବା ପାଇଁ ଅନୁରୋଧ କରିଲେ ରହି। ପତିବ୍ରତା ଧର୍ମ ବଳରେ ସତୀ ଅନୁସୟା ସେବେଳେ ତିନି ଗୋଟି ଶିଶୁ ରୂପରେ ପୂରଣ କରିଣ ସେ ଦେଲେ। ତୁମ୍ଭମାନଙ୍କ ପ୍ରାଣପତି ସତୀଙ୍କ ପୁତ୍ର ହୋଇଛନ୍ତି। ସ୍ୱାମୀଙ୍କୁ ଫେରି ପାଇବାକୁ ଚଳ ଅତ୍ରିମୁନି ପାଖକୁ। ସ୍ୱାମୀ ଭିକ୍ଷା ମାଗି ଆଣିବ, ନୋହିଲେ ସ୍ୱାମୀ ନ ପାଇବ। ବୀଣା ବଜାଇ ହରି ବୋଲି ନାରଦ ମୁନି ଗଲେ ଚଳି। ସାଧାରଣ ନାରୀ ବେଶରେ ତ୍ରିଦେବୀ ମର୍ତ୍ତ୍ୟପୁର ଗଲେ। ଅତ୍ରିମୁନି ପାଖେ ମିଳିଲେ, ବହୁତ ଅନୁରୋଧ କଲେ, ପତି ଭିକ୍ଷା ଦିଅ କହନ୍ତି। ତାଙ୍କୁ ପ୍ରଣାମ କରି ଅତ୍ରି ବେନି କର ଯୋଡ଼ିଣ ଧୀରେ ବୋଲନ୍ତି ଦେବୀଙ୍କ ପାଖରେ, ଅନୁସୟା ପୁଣି ମୋହର ମନବାଞ୍ଛା ପୂରଣ କର। ବ୍ରହ୍ମା ବିଷ୍ଣୁ ଶିବ ଯେବେଳେ ନିଜ ନିଜ ରୂପ ଧରିଲେ, କହିଲେ ତୁମ ଅଭିଳାଷ ପୂରଣ ହୋଇବ।
ବତ୍ସ, ଏହି ଶିଶୁ ଆମ୍ଭ ସମାନ, ଦେବତା ରୂପେ ହେବ ଗଣ୍ୟ, ପ୍ରଧାନ ସନ୍ନ୍ୟାସୀ ହୋଇବ। ଦତ୍ତାତ୍ରେୟ ନାମ ବହିବ। ସେ ତ୍ରିଦେବ ଏହା କହିଣ, ହୋଇଣ ଗଲେ ଅନ୍ତର୍ଦ୍ଧାନ। କ୍ରମେ କ୍ରମେ ସେହି ଶିଶୁଟି ବଢ଼ି ହୋଇଲେ ଶୋଭାମୂର୍ତ୍ତି। ତ୍ରିମୂର୍ତ୍ତି ଜ୍ୟୋତି ତାଙ୍କଠାରେ ପ୍ରକଟିତ ହେଲା ସେବେଳେ। ହୋଇଲେ ସେହି ମହାଜ୍ଞାନୀ, ପୂଜିଲେ ତାଙ୍କୁ ଋଷିମୁନି। ଶ୍ରେଷ୍ଠ ସନ୍ନ୍ୟାସୀ ସ୍ୱରୂପରେ ବିଦିତ ହୋଇଲେ ସଂସାରେ। ବ୍ରହ୍ମାନନ୍ଦରେ ମଗ୍ନ ହେଲେ, ପରମ ସୁଖେ ବିହରିଲେ। ହୋଇ ତାଙ୍କର ବହୁ ଶିଷ୍ୟ, ଛାଡ଼ିଲେ ନାହିଁ ତାଙ୍କ ପାଶ। ରହିବାକୁ ଦୂରେଇ ହୋଇ ଯେତେ ଚେଷ୍ଟା କରିଲେ ସେହି, ବିଫଳ ହେଲା ସବୁ ଚେଷ୍ଟା। ତହୁଁ ଉପାୟ କଲେ ଚିନ୍ତା, ସ୍ନାନ କରିବା ପାଇଁ ଥରେ ଲୋକମେଳରୁ ଚାଲିଗଲେ। ନଦୀ ଜଳ ମଧ୍ୟେ ତ୍ରିଦିନ ସମାଧିସ୍ଥ ହେଲେ ରହିଣ। ତହୁଁ ନଦୀ ତଟେ ଆସିଲେ, ତଟେ ଲୋକ ପୂର୍ଣ୍ଣ ଦେଖିଲେ। ନିଜକୁ ଲୋକ ଗହଳିରୁ ଉଦ୍ଧାରିଣ ନ ପାରିବାରୁ ପଶିଲେ ସେ ଜଳ ମଧ୍ୟରେ। ଆଉ ଏକ କୌଶଳ କଲେ। ଯୋଗ ବଳେ ଏକ ସୁନ୍ଦରୀ ସୁରା ବୋତଲ ସୃଷ୍ଟି କରି ସେମାନଙ୍କୁ ହସ୍ତରେ ଧରି ଜଳରୁ ଆସିଲେ ବାହାରି। କୂଳରେ ପୂର୍ଣ୍ଣ ଥିଲା ଜନ, ସ୍ତ୍ରୀ ମଧ୍ୟ ବୋତଲ ଦେଖିଣ। ଯୋଗଭ୍ରଷ୍ଟ ସାଧୁ ଭାବିଣ, ଗଲେ ଦତ୍ତାତ୍ରେୟ ଛାଡ଼ିଣ। ଏପରି କେତେ ସାଧୁ ସନ୍ଥ ନିଜକୁ ରଖିବାକୁ ଗୁପ୍ତ, ବାହାରେ ମାୟା ଦେଖାଇଣ ପରଖୁଥାନ୍ତି ଲୋକମାନ। ଅନ୍ତର୍ମୁଖୀ ମନ ଯେ କରେ, ସେ ସିନା ସାଧୁ ଚିହ୍ନିପାରେ। ମହାସାଧୁ ସେ ଦତ୍ତାତ୍ରେୟ, ନିର୍ଲିପ୍ତ ନିଷ୍କାମ ହୃଦୟ। ପୃଥିବୀ ଭ୍ରମଣ କରିଣ, ପ୍ରଚାର କଲେ ସତ୍ୟଧର୍ମ। ସମସ୍ତ ଦ୍ରବ୍ୟ ତ୍ୟାଗ କଲେ, ଅବଧୂତ ବେଶେ ଭ୍ରମିଲେ। ଅବଧୂତ ଗୀତା ସୁଗ୍ରନ୍ଥ, ତାହାଙ୍କର ଅଟେ ଚରିତ। ରହିଛି ବେଦାନ୍ତରେ ସତ୍ୟ, ଗୁପ୍ତ ତତ୍ତ୍ୱ ହୋଇଛି ବ୍ୟକ୍ତ। ଅବଧୂତାତ୍ମା ଗୁରୁ ଚିନ୍ତେ, ଶରଣ ପଶେ ମଧୁମତେ, ଶରଣ ପଶେ ମଧୁମତେ, ଶରଣ ପଶେ ମଧୁମତି। ଇତି ଶ୍ରୀମଦ୍ଭାଗବତେ ଅବଧୂତ ଜନ୍ମ କଥନେ ନାମଷ୍ଟମୋऽଧ୍ୟାୟଃ। ଓଁ ଗୁରୁ।